କଟକ ଲାସାସା ତରଫରୁ ବିଶ୍ୱ ମାତୃ ଦିବସ ପାଳିତ। ମାକୁ ଏଠି କିଏ ଡାକେ ବୋଉ, କିଏ ଡାକେ ମା, କିଏ ଡାକେ ମମି। ହେଲେ ପ୍ରତିଟି ଶବ୍ଦରେ ଭରି ରହିଥାଏ ଗଭୀର ମମତା, ଆବେଗ ଭରା ଚୁମ୍ବକୀୟ ଶକ୍ତି। ପୁତ୍ର କୁପୁତ୍ର ହେଇପାରେ, କିନ୍ତୁ ମା କେବେ ବି କୁମାତା ହେଇପାରେ ନା। ଏମିତି ଏକ ଶୁଭ ଦିବସରେ ଆମେ ଭେଟିଥିଲୁ କଟକ ସହରର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ସେମିତି କିଛି ବ୍ୟକ୍ତିତ୍ୱଙ୍କୁ। କଟକ ଲାସାସା ତରଫରୁ ବିଶ୍ୱ ମାତୃ ଦିବସ ଉପଲକ୍ଷେ ଏକ କାର୍ଯ୍ୟକ୍ରମ ସ୍ଥାନୀୟ ଖାନନଗର ସାଇ ମନ୍ଦିର ନିକଟରେ ପାଳିତ କରିଥିଲେ। ଏଥିରେ 5 ଜଣ ସାମ୍ବାଦିକଙ୍କୁ କରୋନା ଯୋଦ୍ଧାରେ ସମ୍ମାନିତ କରାଯାଇଥିଲା ଏବଂ କିଛି କିନ୍ନର ମାଙ୍କୁ ରାସନ ମଧ୍ୟ କରୋନା ପାଇଁ ଦିଆଯାଇଥିଲା। ଲାସାସାର ମୁଖ୍ୟ ସାଇ ସ୍ମିତା ଏହାକୁ ପୌରୋହିତ୍ୟ କରିଥିଲେ। କଟକରୁ ଡକ୍ଟର ବ୍ୟୋମକେଶ କାନୁନଗୋଙ୍କ ରିପୋର୍ଟ, STV Odia news.
ନମସ୍କାର, ଆପଣଙ୍କ STV ଚ୍ୟାନେଲକୁ ସ୍ୱାଗତ କରୁଛି ଆଜି ବିଶ୍ୱ ମାତୃତ୍ୱ ଦିବସରେ। ମୁଁ ବିଜୟଲକ୍ଷ୍ମୀ ମହାପାତ୍ର, ଆଶ୍ୱସ୍ତି ଫାଉଣ୍ଡେସନର ରାଜ୍ୟ ସମ୍ପାଦିକା। ଆଜି ପବିତ୍ର ବିଶ୍ୱ ମାତୃ ଦିବସରେ ସାରା ବିଶ୍ୱର ସମସ୍ତ ମାଆମାନଙ୍କୁ ମୋର ଆନ୍ତରିକ ଅନ୍ତର ଗଭୀର ପ୍ରଦେଶରୁ ମୁଁ ସମ୍ମାନ ଜଣାଉଛି। ମା ଗୋଟେ ଏମିତି ଶବ୍ଦ ଯାହାର ଉଚ୍ଚାରଣ ଗୋଟିଏ ଅକ୍ଷର, କିନ୍ତୁ ଉଚ୍ଚାରଣ ତା'ର ବହୁତ ଦୂର। ମା ହେବା ନୁହେଁ ସହଜ କଥା କି ଜନ୍ମ କରିଲେ ହୁଏ ନା ମାତା। ଆପଣ ପୁରାଣଠୁ ଆରମ୍ଭ କରି ଆଜିକା ସମାଜରେ ବି ଦେଖି ଆସନ୍ତୁ, କୌଣସି ସନ୍ତାନ ତାର ମାଆର ଋଣ ଶୁଝିପାରିବ ନାହିଁ। ମାଆର ମମତା, ମାଆର ଋଣ, ମାଆର କାମ ଅତୁଳନୀୟ। ଏ ପୃଥିବୀ ଯେତେ ବଡ଼ ହେଲେ ବି, କିନ୍ତୁ ମାଆର ଛୋଟା ପଣତ ହେଲେ ବି ପୃଥିବୀ ଚାହିଁ ବି ଗୋଟେ ତା ଛୁଆ ପାଇଁ ବହୁତ ବଡ଼। ତେଣୁ ସମଗ୍ର ବିଶ୍ୱବାସୀଙ୍କୁ ଆଜି ଗୋଟେ ମାଆର ମମତାରେ ବନ୍ଧନ ହୋଇ ମାତୃତ୍ୱ ସାରା ମାତୃଜାତିକୁ ସମ୍ମାନ ଦେବା ପାଇଁ ମୋର ଏଇଟା ସମସ୍ତଙ୍କୁ ଅନୁରୋଧ।
ଆଜି ବିଶ୍ୱ ମାତୃତ୍ୱ ଦିବସ ଅବସରରେ ମୁଁ ସମସ୍ତ ମାଆମାନଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଗୋଟେ କଥା ହେଉଛି, ସୌନ୍ଦର୍ଯ୍ୟର ବିନିମୟରେ ଆକର୍ଷଣ କିଣି ହୁଏ, ହେଲେ ପ୍ରେମ ନୁହେଁ। ସେଭଳି ଟଙ୍କାର ବିନିମୟରେ ଜିନିଷ କିଣି ହୁଏ, ହେଲେ ମାଆର ମମତା ନୁହେଁ। ଏ ଦୁନିଆରେ ମାଆର ମମତା, ସ୍ନେହ, ଭଲ ପାଇବା ହିଁ କେବଳ ନିସ୍ୱାର୍ଥ। ମାଆକୁ ଭଲ ପାଇବାକୁ କୌଣସି ନିର୍ଦ୍ଦିଷ୍ଟ ଦିନର ଆବଶ୍ୟକତା ନାହିଁ, କିନ୍ତୁ ଏହି ଦିନ ମାଆକୁ ଆହୁରି ସମ୍ମାନ ଦିଆଯାଇଥାଏ। ମାଆଙ୍କ ଋଣ ମରିବା ଯାଏଁ ଶୁଝିବା ଅସମ୍ଭବ। ପବିତ୍ର ମାତୃ ଦିବସ ଅବସରରେ ସମସ୍ତ ମାଆମାନଙ୍କୁ ମୁଁ ମୋର ହୃଦୟରୁ ପ୍ରଣାମ ଜଣାଉଛି।
ବୋଉ, ମା ଏବଂ ମମି, ଏ ତିନିଟା ଯାକ ଗୋଟିଏ କଥା। ତେଣୁ ମୁଁ ଏଇ ବିଶ୍ୱ ମାତୃ ଦିବସ ଅବସରରେ ସମସ୍ତ ବୋଉ, ମା ଏବଂ ମମିଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏ ଅବସରରେ ମୁଁ ଗୋଟେ କଥା କହିବାକୁ ଚାହେଁ ଯେ କାଷ୍ଠ ପାଷାଣ ନ ପୂଜି ପୂଜ ଆସି ଜୀବନ୍ତ ଦେବତା, ଯାହା କ୍ଷୀରୁ ଲୁହ ଯିବ ବହି କହିଦେଲେ ପଦେ ମଧୁ କଥା। ତେଣୁକରି ସେଇ ମାଆମାନଙ୍କୁ ଆଜି ମଧ୍ୟ ଜୀବନ୍ତ ଦେବତା ହିସାବରେ ମୁଁ ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବି ଯେ ବର୍ତ୍ତମାନ ଯେଉଁ ସମସ୍ୟା ଚାଲିଛି ଏ କରୋନା ମହାମାରୀର ମହାବିତ୍ପାତରୁ ସେଇ ମାଆମାନେ ହିଁ ଆଶୀର୍ବାଦ କରନ୍ତୁ, ଏ ସାରା ଜଗତ, ସାରା ଜନଜୀବନ ଏ ମହାମାରୀ କବଳରୁ ମୁକ୍ତ ହେବ।